ନମସ୍କାର ଦର୍ଶକ ବନ୍ଧୁ, ମୁଁ କେକେ ସ୍ୱାଗତ କରୁଛି ଆପଣଙ୍କୁ ଆଉ ଏକ ଜେନେରାଲ ନଲେଜ ଭିଡ଼ିଓକୁ। ଦର୍ଶକ ବନ୍ଧୁ, ଆଜି ଆମେ ଡିସ୍କସନ୍ କରିବା ଓଡ଼ିଶାର କିଛି most important selected multiple choice question with answer, ଯାହାକି କମ୍ପିଟେଟିଭ୍ ଏକ୍ଜାମ୍ ଗୁଡ଼ିକରେ ବାରମ୍ବାର ଆସୁଅଛି। ତେବେ ଦର୍ଶକ ବନ୍ଧୁ, ଚାଲନ୍ତୁ ଆରମ୍ଭ କରିବା ଆଜିର ଭିଡ଼ିଓ। ଓଡ଼ିଶାର ଖଣ୍ଡଗିରି ପାହାଡ଼ କେଉଁ ଜିଲ୍ଲାରେ ଅବସ୍ଥିତ? Option A Cuttack, option B Khordha, option C Ganjam ଏବଂ ଅପସନ୍ ଡି କେନ୍ଦ୍ରାପଡ଼ା। ଏହାର ଠିକ୍ ଉତ୍ତରଟି ହେଉଛି ଅପସନ୍ ବି ଖୋର୍ଦ୍ଧା। ଓଡ଼ିଶାର ଖଣ୍ଡଗିରି ପାହାଡ଼ ଖୋର୍ଦ୍ଧା ଜିଲ୍ଲାରେ ଅବସ୍ଥିତ। ପରବର୍ତ୍ତୀ ପ୍ରଶ୍ନ, କିଏ ଓଡ଼ିଶାର ପ୍ରଥମ ବାରିଷ୍ଟର ଥିଲେ? Option A Madhusudan Das, option B Gopabandhu Das, option C Gangadhar Meher ଏବଂ ଅପସନ୍ ଡି ମଧୁସୂଦନ ରାଓ। ଏହାର ଠିକ୍ ଉତ୍ତରଟି ହେଉଛି ଅପସନ୍ ଏ ମଧୁସୂଦନ ଦାସ। ମଧୁସୂଦନ ଦାସ ଓଡ଼ିଶାର ପ୍ରଥମ ବାରିଷ୍ଟର ଥିଲେ। ପରବର୍ତ୍ତୀ ପ୍ରଶ୍ନ, ଓଡ଼ିଶାର ମୋଟ କେତୋଟି ବିଧାନସଭା ଆସନ ଅଛି? Option A 144, option B 145, option C 146 ଏବଂ ଅପସନ୍ ଡି 147। ଏହାର ଠିକ୍ ଉତ୍ତରଟି ହେଉଛି ଅପସନ୍ ଡି 147। ଓଡ଼ିଶାର ମୋଟ 147ଟି ବିଧାନସଭା ଆସନ ଅଛି। ପରବର୍ତ୍ତୀ ପ୍ରଶ୍ନ, କେଉଁ କବି ଓଡ଼ିଶାର ପଲ୍ଲୀ କବି ନାମରେ ପରିଚିତ? Option A Nandakishore Bal, option B Baladev Rath, option C Madhusudan Rao ଏବଂ ଅପସନ୍ ଡି ଗୋପବନ୍ଧୁ ଦାସ। ଏହାର ଠିକ୍ ଉତ୍ତରଟି ହେଉଛି ଅପସନ୍ ଏ ନନ୍ଦକିଶୋର ବଳ। ନନ୍ଦକିଶୋର ବଳ ଓଡ଼ିଶାର ପଲ୍ଲୀ କବି ନାମରେ ପରିଚିତ। ପରବର୍ତ୍ତୀ ପ୍ରଶ୍ନ, ଓଡ଼ିଶାର କେଉଁ ସ୍ଥାନକୁ ଅର୍କକ୍ଷେତ୍ର କୁହାଯାଏ? Option A Konark, option B Kendrapara, option C Cuttack ଏବଂ ଅପସନ୍ ଡି ଯାଜପୁର। ଏହାର ଠିକ୍ ଉତ୍ତରଟି ହେଉଛି ଅପସନ୍ ଏ କୋଣାର୍କ। ଓଡ଼ିଶାର କୋଣାର୍କକୁ ଅର୍କକ୍ଷେତ୍ର କୁହାଯାଏ। ପରବର୍ତ୍ତୀ ପ୍ରଶ୍ନ, ଓଡ଼ିଶାରେ ମୋଟ କେତୋଟି ବ୍ଲକ ଅଛି? Option A 317, option B 314, option C 319 ଏବଂ ଅପସନ୍ ଡି 313। ଏହାର ଠିକ୍ ଉତ୍ତରଟି ହେଉଛି ଅପସନ୍ ବି 314। ଓଡ଼ିଶାରେ ମୋଟ 314ଟି ବ୍ଲକ ଅଛି। ପରବର୍ତ୍ତୀ ପ୍ରଶ୍ନ, ଓଡ଼ିଶାର ଯୋଡ଼ା ଲୁହାପଥର ଖଣି କେଉଁ ଜିଲ୍ଲାରେ ଅବସ୍ଥିତ? Option A Mayurbhanj, option B Keonjhar, option C Jajpur, option D Balasore. ଏହାର ଠିକ୍ ଉତ୍ତରଟି ହେଉଛି ଅପସନ୍ ବି କେନ୍ଦୁଝର। ଓଡ଼ିଶାର ଯୋଡ଼ା ଲୁହାପଥର ଖଣି କେନ୍ଦୁଝର ଜିଲ୍ଲାରେ ଅବସ୍ଥିତ। ପରବର୍ତ୍ତୀ ପ୍ରଶ୍ନ, ଓଡ଼ିଶାର ଖଣ୍ଡଗିରି ଗୁମ୍ଫା କେଉଁ ରାଜା ନିର୍ମାଣ କରିଥିଲେ? Option A Lalatendu Keshari, option B Yayati Keshari, option C Markat Keshari ଏବଂ ଅପସନ୍ ଡି ନୃପକେଶରୀ। ଏହାର ଠିକ୍ ଉତ୍ତରଟି ହେଉଛି ଅପସନ୍ ଏ ଲଲାଟେନ୍ଦୁ କେଶରୀ। ଓଡ଼ିଶାର ଖଣ୍ଡଗିରି ଗୁମ୍ଫା ଲଲାଟେନ୍ଦୁ କେଶରୀ ନିର୍ମାଣ କରିଥିଲେ। ପରବର୍ତ୍ତୀ ପ୍ରଶ୍ନ, କଳା ପାହାଡ଼ କେବେ ଓଡ଼ିଶା ଆକ୍ରମଣ କରିଥିଲେ? ଅପସନ୍ ଏ 1553 ମସିହା, ଅପସନ୍ ବି 1567 ମସିହା, ଅପସନ୍ ସି 1568 ମସିହା ଏବଂ ଅପସନ୍ ଡି 1549 ମସିହା। ଏହାର ଠିକ୍ ଉତ୍ତରଟି ହେଉଛି ଅପସନ୍ ସି 1568 ମସିହା। ପରବର୍ତ୍ତୀ ପ୍ରଶ୍ନ, ଦେଓମାଳି ପର୍ବତ ଓଡ଼ିଶାର କେଉଁ ଜିଲ୍ଲାରେ ଅବସ୍ଥିତ? Option A Malkangiri, option B Koraput, option C Kandhamal ଏବଂ ଅପସନ୍ ଡି କଳାହାଣ୍ଡି। ଏହାର ଠିକ୍ ଉତ୍ତରଟି ହେଉଛି ଅପସନ୍ ବି କୋରାପୁଟ। ଦେଓମାଳି ପର୍ବତ ଓଡ଼ିଶାର କୋରାପୁଟ ଜିଲ୍ଲାରେ ଅବସ୍ଥିତ। ପରବର୍ତ୍ତୀ ପ୍ରଶ୍ନ, ଉତ୍କଳ ସମ୍ମିଳନୀ କେବେ ପ୍ରତିଷ୍ଠା କରାଯାଇଥିଲା? ଅପସନ୍ ଏ 1948 ମସିହା, ଅପସନ୍ ବି 1954 ମସିହା, ଅପସନ୍ ସି 1956 ମସିହା, ଅପସନ୍ ଡି 1903 ମସିହା। ଏହାର ଠିକ୍ ଉତ୍ତରଟି ହେଉଛି ଅପସନ୍ ଡି 1903 ମସିହା। 1903 ମସିହା ଉତ୍କଳ ସମ୍ମିଳନୀ ପ୍ରତିଷ୍ଠା କରାଯାଇଥିଲା। ପରବର୍ତ୍ତୀ ପ୍ରଶ୍ନ, ଅଂଶୁପା ହ୍ରଦ କେଉଁ ଜିଲ୍ଲାରେ ଅବସ୍ଥିତ? ଅପସନ୍ ଏ କଟକ ଜିଲ୍ଲାରେ, ଅପସନ୍ ବି ଖୋର୍ଦ୍ଧା ଜିଲ୍ଲାରେ, ଅପସନ୍ ସି ବାଲେଶ୍ୱର ଜିଲ୍ଲାରେ ଏବଂ ଅପସନ୍ ଡି ଗଞ୍ଜାମ ଜିଲ୍ଲାରେ। ଏହାର ଠିକ୍ ଉତ୍ତରଟି ହେଉଛି ଅପସନ୍ ଏ କଟକ ଜିଲ୍ଲାରେ। ଅଂଶୁପା ହ୍ରଦ କଟକ ଜିଲ୍ଲାରେ ଅବସ୍ଥିତ। ପରବର୍ତ୍ତୀ ପ୍ରଶ୍ନ, କେଉଁ କବି ଆଦିକବି ନାମରେ ପରିଚିତ? Option A Jagannath Das, option B Madhusudan Das, option C Sarala Das, option D Gopabandhu Das. ଏହାର ଠିକ୍ ଉତ୍ତରଟି ହେଉଛି ଅପସନ୍ ସି ସାରଳା ଦାସ। ସାରଳା ଦାସ ଆଦିକବି ନାମରେ ପରିଚିତ। ପରବର୍ତ୍ତୀ ପ୍ରଶ୍ନ, ଓଡ଼ିଶାରେ ମୋଟ କେତୋଟି ସବଡିଭିଜନ ଅଛି? ଅପସନ୍ ଏ 58ଟି, ଅପସନ୍ ବି 85ଟି, ଅପସନ୍ ସି 67ଟି ଏବଂ ଅପସନ୍ ଡି 95ଟି। ଏହାର ଠିକ୍ ଉତ୍ତରଟି ହେଉଛି ଅପସନ୍ ଏ 58ଟି। ଓଡ଼ିଶାରେ ମୋଟ 58ଟି ସବଡିଭିଜନ ଅଛି। ପରବର୍ତ୍ତୀ ପ୍ରଶ୍ନ, କଟକ ବାରବାଟୀ ଦୁର୍ଗ କିଏ ନିର୍ମାଣ କରିଥିଲେ? Option A Kapilendra Deb, option B Markat Keshari, option C Yayati Keshari ଏବଂ ଅପସନ୍ ଡି ମୁକୁନ୍ଦ ଦେବ। ଏହାର ଠିକ୍ ଉତ୍ତରଟି ହେଉଛି ଅପସନ୍ ଡି ମୁକୁନ୍ଦ ଦେବ। କଟକ ବାରବାଟୀ ଦୁର୍ଗ ରାଜା ମୁକୁନ୍ଦ ଦେବ ନିର୍ମାଣ କରିଥିଲେ। ପରବର୍ତ୍ତୀ ପ୍ରଶ୍ନ, ଓଡ଼ିଶାର କେଉଁ ଜିଲ୍ଲାରେ ହୀରାକୁଦ ବନ୍ଧ ଅବସ୍ଥିତ? Option A Sambalpur, option B Ganjam, option C Balasore ଏବଂ ଅପସନ୍ ଡି କଟକ। ଏହାର ଠିକ୍ ଉତ୍ତରଟି ହେଉଛି ଅପସନ୍ ଏ ସମ୍ବଲପୁର। ଓଡ଼ିଶାର ସମ୍ବଲପୁର ଜିଲ୍ଲାରେ ହୀରାକୁଦ ବନ୍ଧ ଅବସ୍ଥିତ। ପରବର୍ତ୍ତୀ ପ୍ରଶ୍ନ, ଓଡ଼ିଶାର ପ୍ରଥମ ସମ୍ବାଦପତ୍ରର ନାମ କ'ଣ? ଅପସନ୍ ଏ ସମ୍ବାଦ ବାହିକା, ଅପସନ୍ ବି ଉତ୍କଳ ଦୀପିକା, ଅପସନ୍ ସି ସମାଜ ଏବଂ ଅପସନ୍ ଡି ଧରିତ୍ରୀ। ଏହାର ଠିକ୍ ଉତ୍ତରଟି ହେଉଛି ଅପସନ୍ ବି ଉତ୍କଳ ଦୀପିକା। ଓଡ଼ିଶାର ପ୍ରଥମ ସମ୍ବାଦପତ୍ରର ନାମ ହେଉଛି ଉତ୍କଳ ଦୀପିକା। ପରବର୍ତ୍ତୀ ପ୍ରଶ୍ନ, ନଅଙ୍କ ଦୁର୍ଭିକ୍ଷ ଓଡ଼ିଶାରେ କେବେ ହୋଇଥିଲା? ଅପସନ୍ ଏ 1957 ମସିହା, ଅପସନ୍ ବି 1945 ମସିହା, ଅପସନ୍ ସି 1866 ମସିହା ଏବଂ ଅପସନ୍ ଡି 1857 ମସିହା। ଏହାର ଠିକ୍ ଉତ୍ତରଟି ହେଉଛି ଅପସନ୍ ସି 1866 ମସିହା। ନଅଙ୍କ ଦୁର୍ଭିକ୍ଷ ଓଡ଼ିଶାରେ 1866 ମସିହାରେ ହୋଇଥିଲା। ପରବର୍ତ୍ତୀ ପ୍ରଶ୍ନ, ଓଡ଼ିଶାର ବୃହତ୍ତମ ବିମାନ ବନ୍ଦର କେଉଁଠାରେ ଅବସ୍ଥିତ? Option A Rourkela, option B Bhubaneswar, option C Sambalpur ଏବଂ ଅପସନ୍ ଡି ବ୍ରହ୍ମପୁର। ଏହାର ଠିକ୍ ଉତ୍ତରଟି ହେଉଛି ଅପସନ୍ ବି ଭୁବନେଶ୍ୱର। ଓଡ଼ିଶାର ବୃହତ୍ତମ ବିମାନ ବନ୍ଦର ଭୁବନେଶ୍ୱରଠାରେ ଅବସ୍ଥିତ। ପରବର୍ତ୍ତୀ ପ୍ରଶ୍ନ, ଓଡ଼ିଶାର ବୃହତ୍ତମ ହ୍ରଦର ନାମ କ'ଣ? Option A Ansupa, option B Kalijai, option C Chilika ଏବଂ ଅପସନ୍ ଡି କୌଣସିଟି ନୁହେଁ। ଏହାର ଠିକ୍ ଉତ୍ତରଟି ହେଉଛି ଅପସନ୍ ସି ଚିଲିକା। ଓଡ଼ିଶାର ବୃହତ୍ତମ ହ୍ରଦର ନାମ ହେଉଛି ଚିଲିକା।